କଟକ ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପରେ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ସଚେତନ କରାଯାଉଛି। ମୋବାଇଲ ଭ୍ୟାନ୍ ଦ୍ୱାରା ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଲୋକଙ୍କ ସ୍ୱାବ୍ ସଂଗ୍ରହ କରାଯାଉଛି। ଗତକାଲି କଟକ ଜିଲ୍ଲାରେ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ସିଏମ୍ସିରୁ 97 ମାମଲା ଆସିଥିଲା।
ମୋବାଇଲ ଭ୍ୟାନ୍ଟା ଆମେ ପ୍ରାୟ ଅଲମୋଷ୍ଟ ଦେଢ଼ ମାସ ହେଇଯାଇଛି। We have been using mobile van, ଯେଉଁଟାକୁ ଆମେ ମୋବାଇଲ ସାମ୍ପଲିଂ ୟୁନିଟ୍ ବା MSU କହୁଛୁ। ତ ସେଟାର ଆଡ଼ଭାଣ୍ଟେଜ୍ ହେଲା ଯେ କଟକ ସହରରେ ବହୁତ ନ୍ୟାରୋ ଲେନ୍ସ ଅଛି, ସେଇଠି ଯାଇକି ସାମ୍ପଲିଂ କରିବା ପାଇଁ ସେଠି ଇଜି ହେଉଛି। ପ୍ଲସ୍ ଏମିତି ବି କେସେସ୍ ଅଛନ୍ତି ଯେଉଁଠି ଆମେ ଫର୍ ଏକ୍ଜାମ୍ପଲ୍ ଓଲ୍ଡ ଏଜ୍ ଅଛି ବା ଛୋଟ ଛୁଆ ଅଛି, ତ ତାଙ୍କୁ ନେଇଯିବା ପାଇଁ ସାମ୍ପଲିଂ ସେଣ୍ଟରରେ କେତେବେଳେ ପ୍ରୋବ୍ଲେମ୍ ହେଉଛି, ତ ସେଇମାନଙ୍କ କେସ୍ରେ ବି ଏଇଟା ୟୁଜଫୁଲ୍ ହେଉଛି। ପ୍ଲସ୍ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଉଛି, ତ କଣ୍ଟେନମେଣ୍ଟ ଜୋନ୍ଠୁ ଭିତରେ ପଶିବାଟା ବା ବାହାରିବାଟା is not allowed. ତ ସେତେବେଳେ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ରୁ ଲୋକଙ୍କୁ ବାହାରେ ନେଇକି ସାମ୍ପଲିଂ କରିବାଟା ଡିଫିକଲ୍ଟ ହେଉଛି। ତ ଆମର ହେଲ୍ଥ ୱାର୍କର୍ସରୁ ବି ରିସ୍କଟା କମିଯାଉଛି ଯେତେବେଳେ ସେମାନେ ମୋବାଇଲ ସାମ୍ପଲିଂ ୟୁନିଟ୍ରେ ସେଇ ସ୍କ୍ରିନ୍ ପଛରେ ବସିକି କରୁଛନ୍ତି।